ବ୍ରହ୍ମପୁର ରେଳ ଷ୍ଟେସନରେ ପୁଣି ଅଟୋ ଚାଳକ ସଂଘ ଏବଂ ଆମ ବସ୍ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଅଟୋ ଚାଳକ ସଂଘ ପକ୍ଷରୁ ଆମ ବସ୍ଗୁଡ଼ିକୁ ଅଟକ ରଖି ଧାରଣାରେ ବସି ଆନ୍ଦୋଳନ କରିଛନ୍ତି। ପୂର୍ବରୁ ବ୍ରହ୍ମପୁର ରେଳ ଷ୍ଟେସନକୁ ଦୁଇରୁ ତିନୋଟି ଆମ ବସ୍ ଆସୁଥିବା ବେଳେ ବର୍ତ୍ତମାନ 29ଟି ବସ୍ ଆସୁଛି, ଯାହାଦ୍ୱାରା ଅଟୋ ଚାଳକମାନେ ନିଜର ରୋଜଗାର ହରାଉଛନ୍ତି। ଏନେଇ ଅଟୋ ସଂଘ ପକ୍ଷରୁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ବସ୍ଗୁଡ଼ିକ ଷ୍ଟେସନକୁ ଆସି ସଙ୍ଗେ ସଙ୍ଗେ ଚାଲିଯିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପୁଣି ବସ୍ଗୁଡ଼ିକ ବହୁ ସମୟ ଷ୍ଟେସନରେ ଅପେକ୍ଷା କରି ଯାତ୍ରୀମାନଙ୍କୁ ନେଇଯାଉଥିବା ଅଭିଯୋଗ କରିଛନ୍ତି। ଏଣୁ ଅଳ୍ପ ଗାଡ଼ି ଆସୁ ଏବଂ ସଙ୍ଗେ ଯାତ୍ରୀ ନେଇ ଚାଲିଯାଉ ବୋଲି ଦାବି ହୋଇଛି। ସଂଘ ପକ୍ଷରୁ ଧାରଣା ଦିଆଯାଇଥିବାରୁ ଆମ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ରହିଛି।
ଭାରତ ମାତା କି, ଭାରତ ମାତା କି।
ମୋ ନାଁ ହେଉଛି ପ୍ରଫୁଲ୍ଲ ଭାରତିଆ। ମୁଁ ଅଟୋ ଷ୍ଟାଣ୍ଡର କର୍ମଚାରୀ ଆଜିକି 33 ବର୍ଷ ହେଲା। କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଆଗାମୀ ଦିନରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ଏବେ ଯେଉଁ ପ୍ରକାରର ଗାଡ଼ି ଆସିଲା, ସମସ୍ତଙ୍କର ସୁବିଧା ହେଉଛି ମୋ ବସ୍। କିନ୍ତୁ ସୁବିଧା ହେଲେ ନେଇ ଆଣିଥି ବୋଲେ ଚୋର ବିଦ୍ୟା ସାର୍। ଏଇଠି ଯେଉଁ 400 ପିଲା ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କର ବି ଦେଖିବାକୁ ପଡ଼ିବ। ଆମେ ଯେକୌଣସି ଜାଗାକୁ ଯାଇଥିଲୁ, କୋଉଠିକି? କନିଷି ହାଟ, କୋଉଠିକି? ଆଙ୍କର ଅଫିସକୁ। ତାପରେ ଗଲୁ ଆମର ଅନିଲ ଭାଇ, ହଁ, ଏମଏଲଏ ପାଖକୁ। ତାପରେ ଗଲୁ କଲେକ୍ଟର। ସେମାନେ କହିଲେ, ଠିକ ଅଛି, ଆପଣଙ୍କୁ ଯଦି ପ୍ରୋବ୍ଲେମ ହଉଛି, ଗାଡ଼ିକି ଆମେ ବନ୍ଦ କରୁ କି ନାଇଁ? ବନ୍ଦ କରନି, ତମେ ଖାଲି ଯାଇକିରି ପଳେଇବ। ଆମେ ଭାବିଲୁ ଠିକ ଅଛି, ସିଏ ଆସିବ, ସେତିକି ଟାଇମରେ 10 ଜଣ ହଉ, 20 ଜଣ ହଉ, 50 ଜଣ ହଉ, ନେଇଯାଆନ୍ତୁ। ଆମେ ବି ଅବଜେକ୍ସନ କିଛି କଲୁ ନାହିଁ। ଆଜିକା ଡେଟ୍ରେ ଏବେ 2 ମାସ, 3 ମାସ, 4 ମାସ ହେଲାଣି, ଗାଡ଼ି ଆସିକି ଗୋଟେ ପରେ ଗୋଟେ ଏଇଠି ବସ୍ ଷ୍ଟାଣ୍ଡ ଅପେକ୍ଷା ଯେମିତି ରହୁଛନ୍ତି, ସେ ପ୍ରକାର ଷ୍ଟାଣ୍ଡ ରଖୁଛନ୍ତି। ତାହେଲେ ଆମେ ଚଳିବୁ କେମିତି? ରହିଯ ରହିଯ। ଏଇ ଜିନିଷଟା ଯଦି ଆପଣ ଆମର ଦୁଃଖ ଶୁଣିବା ପାଇଁ କିଏ? ଏମଏଲଏ, ଏମପି, କଲେକ୍ଟର। ଆମେ ତାଙ୍କ ପାଖକୁ ଯଦି ଆମର ଦୁଃଖଟା ଜଣେଇଲୁ, ତାଙ୍କେ କଣ କହିଲେ? ଠିକ ଅଛି, ତମେ ବନ୍ଦ କରିପାରିବ କି ନାଇଁ? ସାର୍, ଆମେ ବନ୍ଦ କରିବାର ଚାହୁଁନୁ, କିନ୍ତୁ ଗାଡି ଯୋଉଟା ଆସିକି ରହୁଛି ଏଇଟା ଅଧଘଣ୍ଟା ପର୍ଯ୍ୟନ୍ତ, ସେଇଟା ରନିଂ କରିକି ପଳାନ୍ତୁ। ଆମେ କଣ ଭାବିଲୁ, ହଉ ଠିକ, ରନିଂ ଭିତରେ, ଶୁଣ, ରହିଯ, ଯଦି କି ରନିଂ ଭିତରେ ଗୋଟେ ଗାଡି ଆସିଲା, ତାହେଲେ 20 ଲୋକ, 40 ଲୋକ ପାସେଞ୍ଜର ସେ ଧରି ଯାଆନ୍ତୁ, ଆଉ ବାକି ତ ଅଛି ନା। ଆମେ ସେଇଟାକୁ ଅବଜେକ୍ସନ କଲୁ ନାହିଁ।
କେତେ ଅଟୋ ଅଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମେ ଏଠି 20-25 ବର୍ଷ ହେଲା ବସ୍, ଆମେ ଏଇଠି ଆମେ ଅଟୋ ଚଲାଉଛୁ। ଏତେ ବର୍ଷ ହେଲା ଏ ସମସ୍ୟା ନଥିଲା। ଆଗରୁ ବି ସିଟି ବସ୍ ଆସିଥିଲା, ଯୋଉଟାକି ପ୍ରାଇଭେଟ ବସ୍ ହେଇଥିଲା। ତାଙ୍କେ ମାନେ ତାଙ୍କ ପାଖରେ ବି ଆମେ ଯାଇକି ଆମର ଅସୁବିଧା ଜଣାଇଥିଲୁ। ତାଙ୍କେ ସେ ଠିକ୍ ସମସ୍ୟା ବୁଝିପାରିଲେ ଆମର, ବୁଝି ଗାଡ଼ି ପ୍ରତ୍ୟେକ ଗାଡ଼ି ସବୁ ଗୋପାଳପୁର କୋଉଟା ଛତ୍ରପୁର କୋଉଟା ଲାଇନ୍ ଡାଇଭର୍ଟ କରିଦେଲେ। ମାତ୍ର ଏବେ ଯୋଉ ଆସିଛନ୍ତି ମୋଦି ସରକାର, ଯୋଉଟାକି ଆସିଛନ୍ତି ଆମ ସହରକୁ, ଏଠି ବାରମ୍ବାର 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 ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗାଡ଼ି ଏଠି ଏଡ୍ ହେଇ ଚାଲିଛି ଷ୍ଟେସନ ଭିତରକୁ। ଆମର ଦାବି ହେଲା, ଗାଡ଼ି ଆସୁଥିଲା ଠିକ ଅଛି, ଏଇଠି ଆସିକି ଅଧଘଣ୍ଟା, 40 ମିନିଟ୍, ଘଣ୍ଟାଟେ କାଳ ଏଠି ରହୁଛି, ବୁଝିପାରିଲେ? ସେଇଟା ହେଉଛି ଆମର ମେନ୍ ସମସ୍ୟା। ଗାଡ଼ି ଆସିଲେ ରାଉଣ୍ଡିଂ ନାହିଁ। ଗୋଟେ ଗାଡ଼ି, ଦୁଇଟା ଗାଡ଼ି କୁହାହେଇଥିଲା, ଏବେ ଆସିଲାଣି 29ଟା ଗାଡ଼ି ଆସିଲାଣି ଏଠିକି। 302, 300, 300 ନମ୍ବର, 304 ନମ୍ବର, ବୁଝିପାରିଲେ, 301 ନମ୍ବର, ଏମିତି ହେଇକି ଗୋଟେ 29ଟା ଗାଡ଼ି ଆସିଲାଣି। ଗୋଟେ ମାନେ ଗୋଟେ ସେକେଣ୍ଡଟା ବି କମ୍ ନାହିଁ। ଯଦି ଏଇଠି ଟାଇମିଂ, ଯୋଉ ଟାଇମିଂ ଏଇଠି ଆସିବେ, ସେ ଟାଇମିଂ ଆସିବନି। ଆସିକିନା ଆମର ସାର୍କିଟ ହାଉସ୍ ଅଛି, ସାର୍କିଟ ହାଉସ୍ ପାଖରେ ଅପେକ୍ଷା କରିବେ, ଠିକ ଗୋଟେ ମିନିଟ୍ ବିଫୋର ଆସି ଏଠି ପହଞ୍ଚିବେ। ଆଗରୁ ଯାଇକି କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ମହାଶୟଙ୍କୁ ଜଣେଇଥିଲୁ ଛତ୍ରପୁର। ତାପରେ ଆସିକି ଆମେ ସବ୍ କଲେକ୍ଟର ମ୍ୟାଡ଼ାମକୁ ବି ଜଣେଇଥିଲୁ। ତାପରେ ଆସି ଆମେ ଏସପି ସାର୍ଙ୍କୁ ବି ଜଣେଇଥିଲୁ। ଏସପି ସାର୍ ସେଇଠି ଆମକୁ ଡାଇରେକ୍ଟଲି କହିଲେ ଯେ ନା, ଏଇଟା ଗଭର୍ଣ୍ଣମେଣ୍ଟର ଜିନିଷ, ଆମେ ବନ୍ଦ କରିବା। ଠିକ ଅଛି, ବନ୍ଦ କରିବା ନାହିଁ ତ କୌଣସି ଷ୍ଟେସନରେ ତ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରୁ, ଗଭର୍ଣ୍ଣମେଣ୍ଟ ଭିତରୁ ତ ଏଲାଉ ନାହିଁ ନା, ଷ୍ଟେସନ ବାହାରେ ହିଁ ଏଲାଉ ଅଛି। ପ୍ରତ୍ୟେକ ଜାଗାରେ ଯୋଉ ଜାଗାରେ ମୋ ବସ୍ ଲାଗିଛି, ପ୍ରତ୍ୟେକ ଜାଗାରେ ବାହାରେ ଅଛି ମୋ ବସ୍ ପାଇଁ ବସ୍ ଷ୍ଟାଣ୍ଡ, ଷ୍ଟେସନ ଭିତରେ ନାହିଁ। ତ ଏ ଭିତରକୁ ପରମିଶନ ଦେଲା କିଏ? ଆମେ ବଞ୍ଚିବୁ କେମିତି କୁହନ୍ତୁ? ଚାହୁଁଛୁ ଯେ ଷ୍ଟେସନ ଭିତରକୁ ନ ଆସନ୍ତୁ। ଯଦି ବି ଆସିଲେ ଦିଟା ଗାଡ଼ିରୁ ଅଧିକ ନାହିଁ, ରାଉଣ୍ଡ ବୁଲେଇକି ଯାଆନ୍ତୁ, ଆସିବେ, କଷ୍ଟମର ଓହ୍ଲେଇବେ, ସେତିକି ଭିତରେ ଯୋଉ ଯେକୌଣସି କଷ୍ଟମର ଚଢ଼ିବେ, ଚଢ଼ିଲେ ବାସ୍ ଗାଡ଼ି କାଢ଼ିବେ, ଚାଲିବେ। ଆମ ପେଟ ପାଇଁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମର 600 ଡ୍ରାଇଭର ଅଛୁ, 600 ଡ୍ରାଇଭରକୁ ପେଟ ପୋଷଣ ଦେଇପାରିବେ କି? 600 ଡ୍ରାଇଭରର ଘର ଲୋକ ହଉଛନ୍ତି 3000 କି 4000, ଦେଇପାରିବେ କି କୁହନ୍ତୁ?
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।